ସେଇ ଦୁଇ ଗୋଟି ନାରୀ, ଗୋଟି ନାରୀ ଓ ମୋହରି ରାଜ୍ୟରେ ହେବ ସେଇଟା ମୋର ପାଟ ରାଣୀ, ରାଣୀ ଛବିଲ ଛବିଲ
ରାଣୀମା, ପଳେଇ ଆସନ୍ତୁ ରାଣୀମା, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ହଁ ରାଣୀମା, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ହେଲେ ନୁପୁର, ଆମେ ଏବେ କଣ କରିବା?
ରାଣୀମା, ରାଣୀମା, ରାଣୀମା,
କୁଆଡେ ଯିବା? ସେ ରାକ୍ଷସମାନେ ଆମ ପଛରେ ଆଜି ଯେମିତି ପଡିଛନ୍ତି, ସେମାନେ ଯେମିତି ହେଲେ ଆମ କନ୍ୟା ଚାନ୍ଦ ଚାନ୍ଦକୁ ସେମାନେ ପରା ଆଜି ଛଡେଇ ନେବେ।
ରାଣୀମା, ମୁଁ ତ ମନା କରୁଥିଲି, ମୋ କଥା ଜମାରୁ ମାନିଲାନି କି ଶୁଣିଲାନି।
କଣ କରିବା ଆମେ?
ମୁଁ କହୁଥିଲି ପୁଷ୍ପା ଉଦ୍ୟାନ ଭ୍ରମଣ କରିସାରି ଆମେ ଶୀଘ୍ର ଫେରି ଆସିବା, ଝିଅ ଆମର ଶୋଇଥାଉ। ହେଲେ ରାଣୀମା, ଆମେ ଏବେ କଣ କରିବା କହିଲ? ରାଣୀମା, ତମେ ଝିଅକୁ ଧର, ମୁଁ ଜମାରୁ ହେଲେ ଧାଇଁ ପାରୁନି। ହଁ ରାଣୀମା, ମୁଁ ଜମାରୁ ଧାଇଁ ପାରୁନି। ତମେ ଝିଅକୁ ଧର ତମେ।
ନାଇଁ ନୁପୁର, ନାଇଁ, ତମେ କେବେ ସେମିତି କୁହନି। ଆରେ ଡାକ ନା, ଡାକ ମାତା ଶିବାନୀକୁ।
ରାଣୀମା,
ସେ ପରା ହଉଛନ୍ତି ଆମ ଆରାଧ୍ୟ ଦେବୀ।
ରାଣୀମା,
ସେ ଚାହିଁଲେ ନିଶ୍ଚୟ ଆମକୁ ଏତେ ବଡ ବିପଦରୁ ରକ୍ଷା କରିଦେଇପାରିବେ।
ରାଣୀମା, ନାଇଁ
ଆରେ ଡାକ ନା, ଡାକ ମାତା ଶିବାନୀକୁ। ଓହୋ
ରାଣୀମା, ଆଉ ଡାକିବାକୁ ଜମାରୁ ହେଲେ ବେଳ ନାହିଁ। ହଁ ରାଣୀମା, ଆଉ ଡାକିବାକୁ ଜମାରୁ ହେଲେ ବେଳ ନାହିଁ।
ନୁପୁର,
ରାଣୀମା, ସେ ରାକ୍ଷସମାନେ ଆମ ପଛରେ ପଡ଼ିଛନ୍ତି, ଆମକୁ ମାରିଦେବେ। ରାଣୀମା, ଚାଲନ୍ତୁ ଆମେ ସ୍ଥାନ ଛାଡ଼ି ଚାଲିଯିବା। ଚାଲନ୍ତୁ ରାଣୀମା, ଶୀଘ୍ର ଚାଲିଯିବା, ଚାଲନ୍ତୁ।
ତମେ ଚାଲ।
ଛବିଲ ବେଲ ଠିଆ ହୁଅ, ଠିଆ ହୁଅ ସତୀ ରାଣୀ ମଣିମାଳା।
ମହାପ୍ରଭୁ, ହଜିଲା ବଳଦ ଖୋଜିଲା ଠେଇ ମହାପ୍ରଭୁ।
ଝଳକ
ଏ ଶଳେ ଆମକୁ ବହୁତ ଦୌଡ଼େଲେଣି ମହାପ୍ରଭୁ।
ରାଣୀମା,
ଝଳକ
ମହାପ୍ରଭୁ,
ନାଇଁ, ଦୟାକରି ମୁଁ ତୁମ ଦୁଇ ଜଣଙ୍କୁ ହାତ ଯୋଡୁଛି, ଆମ ଦୁଇ ଜଣଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ଆମ ଦୁଇ ଜଣ।
ତୁମେ ଦୁଇଟା ଝାମେଲା କଲ, ଝାମେଲା।
ଆରେ ରାକ୍ଷସ, ଅଧର୍ମ ଅର୍ଜନ କରି କେବେ ହେଲେ ତମର ସର୍ବନାଶ ତମେ କରନି। ଆରେ ଯେତେ ଶୀଘ୍ର ପାରୁଛ ତମ ରାସ୍ତାରେ ତମେ ଚାଲିଯାଅ, ଏ ଚାଲିଯାଅ ତମେ।
ଏ ସୁର ସୁନ୍ଦରୀ କଲୁ ମନ ଚୋରି, ଭରି ନେବି ପୁରେ ମୋର। ଧ୍ୱଂସିବି ସମଞ୍ଚ ତୋର, ପଥିବି କନ୍ୟାକୁ ତୋର, ସହି ଦେବି ମହତ। ବଞ୍ଚି ଥାଉ ଥାଉ ହେବୁ ଉତ୍ତମ ସାରି। ଏ ଭଲରେ କହୁଛି ଆସ ମୋ ସାଥିରେ, ହୋଇବୁ ମୋହର ରାଣୀ। ଏ ବସି ରହିଥିବୁ ରାଜା ଆସିଲେ, ଚାହିଁଲ ବାକ ଚାହଣି, ବାଣୀ କହ ମଧୁର, ଆତେ ନ ହୁଅ ଚିନ୍ତା, ଧୀର ଲୋ ବାଣୀ କହ।
ନା, ଚାଲି ଯାଇପାରେ ପ୍ରାଣ, ହେଲେ ତଥାପି ମୁଁ ତମର କେବେ ହେଲେ ଆଜି ବସତ ସ୍ୱୀକାର କରିପାରିବିନି। ନା, କେବେ କରିପାରିବିନି ମୁଁ।
ମହାପ୍ରଭୁ, ମହାପ୍ରଭୁ, ଆପଣ ଧରନ୍ତୁ ମହାପ୍ରଭୁ ସେଇ ରାଣୀ ମା, ମୁଁ ଧରୁଛି ସେଇ ଦାସୀକୁ।
ଝଳକ, ଝଳକ, ଝାମେଲା ଝାମେଲା ଆଜି କରିବା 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 ଝାମେଲା ଝାମେଲା ଝାମେଲା। ଏ ସତୀ ରାଣୀ ମଣିମାଳା ମାଳା, ଆରେ ମୋର ହସ୍ତ ଟେକି ଦିଅ ତୁମର ସେଇ ଶେଷ କନ୍ୟା, ଆଉ ତାକୁ ମୁଁ କଛଡ଼ି ମାରିବି ଏହି ମାଟିର ଦେହରେ। ଆଉ ତାପରେ ଝାମେଲା ଝାମେଲା ଝାମେଲା। ଆରେ ଆସ ଆସ ରାଣୀ, ସେଇ ଶିଶୁ କନ୍ୟା କନ୍ୟା କନ୍ୟା।
ଆରେ ପଥର କଣ୍ଟାଟାକୁ ଫିଙ୍ଗି ଦିଅ ନାହିଁ ସେଇ ମାଟିର ସେ ଅରଣ୍ୟ ପଥରେ ଫିଙ୍ଗି ଦିଅ ନେଇ ଦଳକ, ଆଉ ଯେପରି ନ ଲାଗିବ କେବେ ପାଦରେ ମୋହର। ଆରେ ନିଅ।
ଦେଖନ୍ତୁ, ମୋ ରାସ୍ତା ମତେ ଛାଡ଼ି ଦିଅନ୍ତୁ। ମୋ କନ୍ୟା ଚାନ୍ଦକୁ ମତେ ତୁମେ ଫେରେଇ ଦିଅ, ଫେରେଇ ଦିଅ ମୋ କନ୍ୟା ଚାନ୍ଦ।
ନେଇଲୋ, ଏତେ ଶୀଘ୍ର ତୋତେ ପାଇଛି ମାନେ ମୁଁ କଣ ତୋତେ ଛାଡ଼ିଦେବି?
ହେ ଭଗବାନ,
ଝାମେଲା କରିବି ନା।
ଦେଖ ନା,
ଆସ ଆସ ରାଣୀ, ରାଣୀ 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 ରାଣୀ।
ନାଇଁ
ଛାଡ଼ିଦେ, ଛାଡ଼ିଦେ ପାପି ଯବନାସୁର। ଆବେ ମୋ ରାଣୀକୁ ତୁ ଛାଡ଼ିଦେ।
ଏ ରାଜା ବୀରସେନ ଆସି ଅଛୁ ରକ୍ଷା କରିବାକୁ ସତୀ ରାଣୀ ମଣିମାଳା।
ଯବନାସୁର, ଯବନାସୁର ମୂର୍ଖ, ତୁ ମୋ ରାଣୀକୁ ଛୁଇଁଛୁ ମାନେ ମୁଁ ତୋତେ କେବେ ବି ଛାଡ଼ିବିନି ମୂର୍ଖ। ମୁଁ ଆଜି ତୋତେ ଦେବି ଉପଯୁକ୍ତ ଶିକ୍ଷା।
ଝାମେଲା କଲୁ ରାଜା, ମୁଁ ଆଜି ତୋତେ।
ଏଇ ଯବନା,
ଦେଖ ନା, ଆମ କନ୍ୟା ଚାନ୍ଦକୁ ସେ ରାକ୍ଷସ ଯବନାସୁର ମୋ ପାଖରୁ ସେ ଆଜି ଛଡ଼େଇ ନେଇଛି।
କଣ କହିଲେ ରାଣୀ?
ହଁ
ମୋ କନ୍ୟା ଚାନ୍ଦକୁ ସେ ଯବନାସୁର ନେଇ ଚାଲିଗଲା।
ହଁ ସ୍ୱାମୀ,
ରାଣୀ, ତମେ ସେଥିପାଇଁ କିଛି ବି ଚିନ୍ତା କରନି ରାଣୀ। ନିଶ୍ଚୟ ନିଶ୍ଚୟ ମୋ କନ୍ୟାକୁ ରକ୍ଷା କରିବି ସେଇ ଦାନବ କବଳରୁ।
ଆରେ ତୁମେ ଯାଅ ନା କାହିଁକି?
ଆସ ରାଣୀ, ଆରେ ଆସ।
ଆରେ ଯାଅ।
ବେକାରଟାରେ କାନ୍ଦୁଛି। ହଁ, ତୋ ମା ବାପା କୋଉଠି ପଡ଼ିଛନ୍ତି? ହଁ, ବେକାରଟାରେ ଖାଲି କାନ୍ଦୁଛି। ଆଉ ଶଳାକୁ ଏଇ ଅରଣ୍ୟ ମଧ୍ୟରେ ଫିଙ୍ଗି ଦେଇକି ପଳେଇ। ଶଳା କେହି ଦେଖି ନାହାନ୍ତି। ଯେମିତି ଯେମିତି ହଉ ଜାଗା ଛାଡ଼ି ପଳେଇବାକୁ ପଳେଇବ। ହଁ।
ଭାଇ, କାଇଁ କାନ୍ଦୁଛି ରେ ପିଲାଟା ବନର ମଧ୍ୟରେ? ବ୍ୟାଘ୍ରର ଘର୍ଷଣ ନାଇଁ, ତାକେ ମୁଇଁ ରକ୍ଷା କରି ମୁଁ ମୋ ବଂଶକୁ ରଖିବି। ହେ ମହାପୁରୁ, ପିଲାଟା କାଇଁ ମତେ ଦେ ମହାପୁରୁ, ପିଲାଟାକୁ ବ୍ୟାଘ୍ର କାଇଁ ଖାଇଥବ? ହଁ ହଁ, ପିଲାଟାକୁ ବ୍ୟାଘ୍ର କାଇଁ ଖାଇଥବ? ଏଇ ଶୁଇ କାନ୍ଦୁଛି ରେ, ଏଇ ଶୁଇ କାନ୍ଦୁଛି। ଆହାରେ ମୋ ଗଲାର ମାଲି, ତୁଇ ରଖିବୁ ମୋର ବଂଶକୁ ରେ, ତୁଇ ରଖିବୁ ମୋର ବଂଶକୁ। ଆଉ ତୋକେ କେବେ ନାଇଁ ଖାଇବ ବାଘ ଆଇ। ଆରେ ଏ ତ ଝିଅ ପିଲାଟା ଅଛି, ଭଲ ହେଲା ରେ। ଆରେ ତୁଇ ମୋର ସାଥେ ମୋର କୋଡ଼ିଆକେ ରହିମୁ, ମୋର ସାଥେ ଖାଇମୁ। ଆଉ ତୁଇ ତୁଇ ମୋର କୁଡ଼ିଆକେ ବୀରାରାଣୀ ହୋଇ ରହିବୁ ରେ। ଭଲ ମହାପୁରୁ, ତୁଇ ମୋର ଭଲ ମା।
ଜଳକା, ଜଳକା, କାଇଁ କେଉଁଆଡ଼େ ନେଇ ଚାଲିଗଲା ମୋ କନ୍ୟା ଚାନ୍ଦକୁ? ଖୋଜି ଖୋଜି ହେଲିଣି ହତାଶ, ହେଲେ ନ ପାଇଲି ମୋ କନ୍ୟା ଚାନ୍ଦକୁ। ଚାନ୍ଦ, ମା ଚାନ୍ଦ, ତୁ କୁଆଡ଼େ ଗଲୁ ରେ ମା? ମୋ ପାଖକୁ ଚାଲିଆ, ଚାଲିଆ ରେ ମା।
ସ୍ୱାମୀ, ଆରେ ତମେ ପୁଣି ଏଠାରେ ଠିଆ ହେଇଛ? ଆରେ କାହିଁ କାହିଁ ମୋ କନ୍ୟା ଚାନ୍ଦ? ଆରେ ଦିଅ ନା ମୋ କୋଳକୁ, ତମେ ଟିକେ ଆଜି ଦେଲ। ତମେ ଜାଣିଛ ନା ସକାଳୁ ପହରୁ ପରା ସେ କିଛି ହେଲେ ଖାଇନି, ତାକୁ ପୁଣି ଭୋକ ହବନି କି ନାହିଁ? ଆରେ ଦିଅ ନା। କଣ ଯେ ତମେ ସେପରି ଖୁଣ୍ଟଟା ପଡି ଠିଆ ହେଇ ପଡୁଛ? ମୁଁ ତମକୁ କଣ ପଚାରିଲି ପରା? ଆରେ ଦିଅ ନା ମୋ କନ୍ୟା ଚାନ୍ଦକୁ, ତମେ ଆଜି ଟିକେ ମୋ ପାଖକୁ ଦେଲ, ମୋ କୋଳକୁ ଟିକେ ଦିଅ। ଆରେ
ହଜିଗଲା,
ମାନେ
ହଜିଗଲା ରାଣୀ, ଆଜିଠାରୁ ସବୁଦିନ ପାଇଁ ଏଇ ଦୁନିଆ ଦାଣ୍ଡରେ ହଜିଗଲା ମୋ ଫୁଲେଇ ଚାନ୍ଦ।
ଦେଖ, ତମେ ଆଜି ମିଛ କହୁଛ, ମିଛ କହୁଛ ତମେ। ମୋ କନ୍ୟା ଚାନ୍ଦକୁ ମୋ ପାଖରୁ କେହି ବି ଛଡେଇ ନେଇ ପାରିବେନି, କେହି ଛଡେଇ ନେଇ ପାରିବେନି। ତମେ ଆଜି ମିଛ କହୁଛ। ଆରେ ଯାଅ ନା, ସେ ରାକ୍ଷସ କବଳରୁ ମୋ କନ୍ୟା ଚାନ୍ଦକୁ ତମେ ଯେମିତି ହେଲେ ଫେରାଇ ଆଣ। ଆରେ ଯାଅ, ଯାଅ ତମେ।
ଫେରି ଚାଲ, ଫେରି ଚାଲ ରାଣୀ, ଫେରି ଚାଲ। ଅମାବାସ୍ୟାକୁ ଆଶା କଲା ପରି ଭୁଲି ଯାଅ ରାଣୀ, ଭୁଲି ଯାଅ ସେଇ ପୁନେଇ ଚାନ୍ଦକୁ। ଆଜିଠାରୁ ସବୁଦିନ ପାଇଁ ହଜିଗଲା ଆମର ସେଇ ପୁନେଇ ଚାନ୍ଦ।
ପୁଣ୍ୟ କରିଛି ପାପ କରିଛି, ମରିବା ଆଗରୁ ସବୁ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ସବୁ ହେଇଛି। ପୁଣ୍ୟ କରିଛି ନା ପାପ କରିଛି, ମରିବା ଆଗରୁ ସବୁ ହେଇଛି। ସପନ ଦେଖୁଛି କୋକିରେ ଶୋଇ, ଜୀବନ ଜଳୁଛି ସନ୍ଦେହର ଜୁଇ। ସପନ ଦେଖୁଛି କୋକିରେ ଶୋଇ, ଜୀବନ ଜଳୁଛି ସନ୍ଦେହର ଜୁଇ। ଜୀବନ ବାଟରେ, ଜୀବନ ବାଟରେ ଖସିଲା ପାଦ, ହଜିଗଲା